ସବୁ କଳ୍ପନା ଜଳ୍ପନାର ଅନ୍ତ। ଶେଷରେ ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ହେଲେ ମମତା ମହାନ୍ତ। କିଛି ଦିନ ତଳେ ସାଂସଦ ପଦ ଓ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା, ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ବିଳମ୍ବରେ ମାମଲା ରୁଜୁ ନେଇ ଉଠାଇଲେ ପ୍ରଶ୍ନ। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ। 22ରେ ପରବର୍ତ୍ତୀ ଶୁଣାଣି, ଗଠନ କଲେ ଟାସ୍କଫୋର୍ସ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ। ସିଏସ୍ଓଙ୍କୁ ମାଡ଼ ପ୍ରସଙ୍ଗ ଉଠାଇଲା ବିଜେଡି। ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗକୁ ଅସ୍ତ୍ର କଲା କଂଗ୍ରେସ, ଜବାବ ରଖିଲା ଶାସକ ଦଳ। ଝାଡ଼ଖଣ୍ଡ ରାଞ୍ଚିରୁ ଆହୁରି 8ଟି ସିମ୍ ବକ୍ସ ସହିତ 1000ରୁ ଅଧିକ ସିମ୍ ଜବତ କଲା ପୋଲିସ। 6 ମାସ ହେଲା ଇନଷ୍ଟଲ ହୋଇଥିଲା। ମାଷ୍ଟରମାଇଣ୍ଡ ଅସାଦୁର ଜମାନକୁ ଧରିବାକୁ ଇଣ୍ଟରପୋଲର ନିଆଯାଇଛି ସହାୟତା। ଚିକିଟି ମଦ ଟ୍ରାଜେଡି ପରେ ଚେତିଲେ ସରକାର। ଅବକାରୀ ମନ୍ତ୍ରୀ କହିଲେ ଆସିବ ନୂଆ ଅବକାରୀ ନୀତି, ବେଆଇନ ମଦ କାରବାର ଉପରେ ଲାଗିବ ରୋକ। ସେପଟେ ବନ୍ଧା ହେଲା ବିଷାକ୍ତ ମଦ ଘଟଣାର ମାଷ୍ଟରମାଇଣ୍ଡ ସୁରେନ୍ଦ୍ର ମଲ୍ଲିକ। 2 ମାସ ହେଲାନି ଟଳୁନି ଆଳୁ ସମସ୍ୟା। ଚଢ଼ାଉ ପରେ ଚଢ଼ାଉ ହେଉଥିଲେ ବି ଆକ୍ସନ ଜିରୋ। ଗୋଦାମରୁ କମ୍ ଦାମରେ କିଣି ଦର କଷୁଛନ୍ତି ଖୁଚୁରା ବ୍ୟବସାୟୀ। କାନମୁଣ୍ଡା ଆଉଁସି 40 ଟଙ୍କାରେ କିଣୁଛନ୍ତି ଗ୍ରାହକ। ଯୋଗାଣ ମନ୍ତ୍ରୀ କହିଲେ 5 ଦିନ ଭିତରେ ୟୁପିରୁ ଟ୍ରେନରେ ଆସିବ 48,000 କ୍ୱିଣ୍ଟାଲ ଆଳୁ। ବାହୁବଳୀ ଦନ୍ତା ହାତୀ ରାମୁର ମୃତ୍ୟୁ ପାଇଁ ଦାୟୀ କିଏ? କେଉଁ ପରିସ୍ଥିତିରେ ବିଦ୍ୟୁତ ଆଘାତରେ ଆଖି ବୁଜିଲା? ବଞ୍ଚି ଥାଉ ଥାଉ ସୁରକ୍ଷା ଦେଲେନି, ଏବେ କଙ୍କାଳ ସଂରକ୍ଷଣ କଥା କହୁଛି ବନ ବିଭାଗ।